ଦଶହରା ଅବସରରେ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠ ଏବେ ଚଳଚଞ୍ଚଳ। ଆଜି ଭୋରରୁ ପୂଜକମାନେ ବ୍ରହ୍ମ ମୁହୂର୍ତ୍ତରୁ ଆସି ପାରମ୍ପରିକ ନୀତିକାନ୍ତିରେ ମାଙ୍କ ସ୍ନାନ ମହାସ୍ନାନ କରିଥିଲେ। ମାଙ୍କୁ ଆଭୂଷଣ କରିବା ପରେ ପରେ ସୁନା ଅଳଙ୍କାରରେ ସୁସଜ୍ଜିତ କରିଥିଲେ। ରୀତିନୀତି ଅନୁସାରେ ମାଙ୍କ ଷୋଡ଼ଶ ଉପଚାର ପୂଜା ଏବଂ ମଙ୍ଗଳ ଆଳତୀ ପୂଜା କରିଥିଲେ। ଆଜି ଘଟଗାଁରେ ମା ତାରିଣୀ ମହାଗୌରୀ ରୂପରେ ପୂଜା ପାଉଛନ୍ତି। ସୁନାବେଶରେ ଭକ୍ତଙ୍କ ଦର୍ଶନ ଦେଉଛନ୍ତି, ଭକ୍ତମାନଙ୍କୁ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ସକାଳୁ ସକାଳୁ ମା ତାରିଣୀଙ୍କର ଦର୍ଶନ ପାଇଁ ଭକ୍ତଙ୍କର ଗହଳି ଦେଖିବାକୁ ମିଳିଛି। ଆଜି ମା ତାରିଣୀଙ୍କ ପୀଠରେ ମହାସପ୍ତମୀ ପାଳିତ ହେଉଛି। ଦଶହରା ଅବସରରେ ସପ୍ତମୀଠାରୁ ଦଶମୀ ଯାଏ ଭକ୍ତମାନଙ୍କୁ ମା ସୁନାବେଶରେ ଦର୍ଶନ ଦେଉଛନ୍ତି। ମାଙ୍କ ପୀଠରେ ହୋମଯଜ୍ଞ, ଚଣ୍ଡୀପାଠ ଆଦି ସହିତ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି।
ଆଜି ହେଉଛି ମହାସପ୍ତମୀ ପୂଜା। ଏହି ଅବସରରେ ଆମେ ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ। ଆଜି ମାଙ୍କ ପୀଠରେ ସକାଳୁ ସକାଳୁ ମାଙ୍କର ନୀତି ପୂଜା ଅନୁଷ୍ଠିତ ହେବା ସହିତ ମା ଆଜି ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି। ତେବେ ମୁଁ ଦେଖିବାକୁ ଚାହିଁବି ସେ ଚିତ୍ର, ଯେଭଳି ଭାବେ ଆଜି ମା ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି। ଭକ୍ତମାନେ ଆଜି ଧାଇଁ ଆସିଛନ୍ତି ମାଙ୍କର ଏଇ ସୁନାବେଶ ଦର୍ଶନ ଲାଭ କରିବା ପାଇଁ, କାରଣ ବିଶ୍ୱାସ ରହିଛି ଯେହେତୁ ଏଇ ଦିନରେ ମାଙ୍କର ଦର୍ଶନ ଲାଭ କଲେ ମା ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ସେଥିପାଇଁ କାହିଁ କେତେ ଦୂରରୁ ଆଜି ଭକ୍ତମାନେ ମାଙ୍କ ପୀଠକୁ ଧାଇଁ ଆସିଛନ୍ତି। ତେବେ ଆଜି କିଭଳି ରହିଥିଲା ପୂଜା ରୀତିନୀତି, ସେ ସମ୍ପର୍କରେ ଆମେ ଜାଣିବା। ଆମ ସହିତ ଉପସ୍ଥିତ ଅଛନ୍ତି ମନ୍ଦିରର ବରିଷ୍ଠ ପୂଜକ।
ଆମେ ରାତି 3ଟାରୁ 10ରୁ 15 ଜଣ ପୂଜକ ଆସି ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ ନିୟୋଜିତ ଥିଲୁ ଏବଂ ମାଆଙ୍କର ଆଜି ସ୍ନାନ, ମହାସ୍ନାନ, ସ୍ନାନ ଏବଂ ମାଆଙ୍କର ସୁନାବେଶ। ଆଜି ଏ ଯେଉଁ ସବୁ ମହାସପ୍ତମୀରେ ମାଆଙ୍କର ଇଏ ଏକ ଅଲୌକିକ ପୂଜା। ଏ ପୂଜାରେ ଯେଉଁ ଭକ୍ତ ଯିଏ ଯାହା ମାଆଙ୍କ ପାଖରେ ମାନସିକ କରିଥାନ୍ତି ବା ମାନସିକ କରନ୍ତି, ସେ ପୂଜା ମା ସମସ୍ତଙ୍କ ଦୁଃଖ ଗୁହାରି ଶୁଣନ୍ତି ଏବଂ ସବୁ ଭକ୍ତଙ୍କ କାମନା ସେ ପୂରଣ କରିଥାନ୍ତି। ତ ଆଜି ଏ ମହାସପ୍ତମୀର ଅର୍ଥ ନବକୋଟି କାତ୍ୟାୟନୀ, 64 ଯୋଗିନୀ ମାଆଙ୍କ ମନ୍ଦିରରେ ଆବାହନ ହୋଇଥାନ୍ତି ଏବଂ ଆଜି ମାଆଙ୍କର ଏ ଯେଉଁ ମହାସପ୍ତମୀରେ ଚଣ୍ଡୀପାଠ, ପ୍ରସାଦ ବିତରଣ କାର୍ଯ୍ୟକ୍ରମ ଏବଂ ବ୍ୟାରିକେଡ଼ର ଦର୍ଶନ ସୁବିଧା ହୋଇଥାଏ ଏବଂ ନାନାଦି ପ୍ରକାର ପୂଜା ଅର୍ଚ୍ଚନା ମାଆଙ୍କ ପାଖରେ ଅନୁଷ୍ଠିତ ହୋଇଥାଏ।
ମାଆଙ୍କ ଦର୍ଶନ କରିବାକୁ ବହୁତ ଖୁସି ଲାଗୁଛି। ବହୁତ ଦୂରରୁ ଆମେ ଆସିଥିଲୁ ଦର୍ଶନ କରିବା ପାଇଁ, ତ ଏବେ ଦର୍ଶନ କରିକି ବହୁତ ଖୁସି ଲାଗୁଛି। ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିକି ଏବେ ଯିବୁ।
ଆଜି ମାଙ୍କର ସୁନାବେଶ ଦେଖିକି କେମିତି ଲାଗିଲା ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଦେଖିକି।
ଭାଗ୍ୟରେ ନଥିଲେ ମାଆଙ୍କର ଡୋରି ଲାଗେନି, ମାଆଙ୍କୁ ଦର୍ଶନ କରିବାକୁ ମିଳେନି। ସେ ସାହା ଭରସା ଦୁଃଖ ହରିଣୀ ସମସ୍ତଙ୍କର। ଆଉ ମାଆଙ୍କୁ ଆଜି ମହାସପ୍ତମୀରେ ଦେଖିବାର ଯଦି ଭକ୍ତଙ୍କର ଭାଗ୍ୟରେ ନଥାଏ, ତାକୁ କେବେ ଦେଖି ହିଁ ହେବନି। ମାଆଙ୍କର ଆଜି ଡୋରି ଥିଲା ବୋଲି ଆଜି ଆମେ ସକାଳୁ ସକାଳୁ ଆସିକି ମାଆଙ୍କୁ ଭକ୍ତଙ୍କ ଗହଳିରେ ଆମେ ତାଙ୍କୁ ଆଜି ଦର୍ଶନ କରିପାରୁଛୁ। ତାଙ୍କୁ ଦେଖିକି ଆଜି ବହୁତ ଖୁସି ଲାଗୁଛି ମାଆଙ୍କୁ।
ଆଜି ମହାସପ୍ତମୀ। ମହାସପ୍ତମୀରେ ମାଆଙ୍କ ପୀଠରେ ସକାଳୁ ମାଆଙ୍କର ସ୍ନାନ ମାର୍ଜନା କରାହେଇକି ମାଆଙ୍କୁ ସୁନାବେଶରେ ସଜ୍ଜିତ କରାହେଇଛି। ସୁନାବେଶ 4 ଦିନ ଧରିକି ଚାଲିବ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। 4 ଦିନ ମନ୍ଦିର ଭିତରେ ଚଣ୍ଡୀପାଠ ହେବ। ଆଉ ଏଇଟା ଗୋଟିଏ ପୀଠ ଯେଉଁଠି ମାଆଙ୍କ ପୀଠରେ ପୂଜା ହେବା ସାଙ୍ଗେ ସାଙ୍ଗେ ଏଠି ଗୋଟେ ମୃଣ୍ମୟ ମୂର୍ତ୍ତିର ମଧ୍ୟ ପୂଜା କରାଯାଏ। ସେ ପୂଜା ଗତକାଲିଠୁ ଆରମ୍ଭ ହୋଇଛି। ଆଜି ଦିନବେଳେ ପ୍ରସାଦ ସେବନ ବନ୍ଦୋବସ୍ତ କରାହେଇଛି। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ଆଜି ଅଛି ପଙ୍କଜ ଜାଲଙ୍କର। ବାକି ଆସନ୍ତାକାଲିଠାରୁ ସନ୍ଧ୍ୟାବେଳେ 3 ଦିନ ଧରିକି ଅଷ୍ଟମୀ, ନବମୀ, ଦଶମୀ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ ସନ୍ଧ୍ୟାବେଳେ। ତାପରେ ରାତିରେ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।